ଜ୍ଞାନପ୍ରଭା ମିଶନ ଦ୍ୱାରା କର୍କଟ ରୋଗ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉକା ବ୍ଲକ ଅବଦଲପୁର ସ୍ଥିତ ହରିହରାନନ୍ଦ ମାତୃ ଆଶ୍ରମଠାରେ ଜ୍ଞାନପ୍ରଭା ମିଶନ ଆନୁକୂଲ୍ୟରେ ମା ଗୁରୁ ପ୍ରେମାନନ୍ଦଜୀଙ୍କର ଜୟନ୍ତୀ ଅବସରରେ ଏକ କର୍କଟ ରୋଗ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରଟି ବାଗଚି ଶ୍ରୀ ଶଙ୍କରା ହସ୍ପିଟାଲର ଅଭିଜ୍ଞ ଚିକିତ୍ସକ ଡକ୍ଟର ଅଭିଷେକ ଦଣ୍ଡପାଟ ଓ ଡକ୍ଟର ନିହାରିକା ଦାସଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରୂପରେଖ ଆଜିର ସମାଜରେ କର୍କଟ ରୋଗର ଭୟାବହତା ବିଷୟରେ ଜ୍ଞାନପ୍ରଭା ମିଶନର ସମ୍ପାଦିକା ଶାରଦାନନ୍ଦ ମା ପ୍ରାରମ୍ଭିକ ବକ୍ତବ୍ୟ ରଖିଥିଲେ। ଏହାପରେ ଚିକିତ୍ସକମାନେ ଅତ୍ୟାଧୁନିକ ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ପ୍ରକାର କର୍କଟ ରୋଗର କାରଣ, ନିରାକରଣ, ଚିକିତ୍ସା ଆଦି ବିଷୟରେ ବିଶେଷ ଭାବରେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜ୍ଞାନପ୍ରଭା ମିଶନର ସନ୍ନ୍ୟାସିନୀ ସ୍ୱାମୀ ଦୁର୍ଗେଶାନନ୍ଦ ମା, ସ୍ୱାମୀ ସୁମେଧାନନ୍ଦ ମା, ବ୍ରହ୍ମଚାରିଣୀ କୃଷ୍ଣମୟୀ ମା, ବ୍ରହ୍ମଚାରିଣୀ ମଧୁମୟୀ ମା, ସମସ୍ତ ଗୁରୁଭାଇ ଓ ମା ମାନେ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।